ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଗାଁର ଶ୍ରୀପତି ମାଝୀଙ୍କ ଦୁଃଖ କହିଲେ ନ ସରେ। 6 ବର୍ଷର ପୁଅ ରୁମାଞ୍ଚଳ ମାଝୀ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଗତ ଏକ ବର୍ଷ ହେବ ବିଛଣାରେ ପଡ଼ି ରହି ଜୀବନ ସହ ସଂଗ୍ରାମ କରୁଛନ୍ତି। ଶ୍ରୀପତିଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ଚିକିତ୍ସା କରିବାକୁ ମଧ୍ୟ ସକ୍ଷମ ନୁହନ୍ତି।
ବ୍ରେନ୍ ଟ୍ୟୁମର୍ ହେଇଯାଇଛି। ମେଡ଼ିକାଲ ବୁଲାଲି, ହାରିଗଲି। ଡକ୍ଟରମାନେ ତ କହୁଛନ୍ତି ଯେ ଆର ଆଣ କହୁଥିଲେ ପଇସା ପତ୍ର ନିଆହେଲା କେତେ ନେଇ ନେଇପାରିବନି।
ଏକ ବର୍ଷ ହେବ ଚିକିତ୍ସା ନିମନ୍ତେ ନିଜର ସର୍ବସ୍ୱ ସାରି ଧାର କରଜରେ ବୁଡ଼ି ପୁଅର ଚିକିତ୍ସା କରିନପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଗତ ଲକଡାଉନ ସମୟରେ ଶ୍ରୀପତି ପୁଅକୁ ସମ୍ ହସ୍ପିଟାଲ, ଏମ୍ସ ଓ ପରେ ଆଚାର୍ଯ୍ୟ ହରିହର ମେଡିକାଲରେ ପୁଅର ତିନି ତିନି ଥର ଅସ୍ତ୍ରୋପଚାର କରିସାରିଲେଣି। ହେଲେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଉନାହିଁ। ଧୀରେ ଧୀରେ ମୁଣ୍ଡର ଆକାର ବଢ଼ିବାରେ ମଧ୍ୟ ଲାଗିଛି।
ବାବୁକେ ବ୍ରେନ୍ ଟ୍ୟୁମର୍ ଭୁବନେଶ୍ୱର ମେଡ଼ିକାଲ ତିନି ଥର ଅପରେସନ୍ ହେଇଗଲାନ।
ବାବୁର ଅବସ୍ଥା
ଏବେ ଭଲ୍ ନି ହେବାର୍।
କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଶ୍ରୀପତିଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ଗୋଟିଏ ଝିଅ ଓ ରୁମାଞ୍ଚଳ। ଲକଡାଉନ ଯୋଗୁଁ ଜୀବିକା ହରାଇଥିବା ବେଳେ ପୁଅର ଚିକିତ୍ସା ଚିନ୍ତାରେ ପୁରା ପରିବାର।
ପଇସା ପତ୍ର କିଛି ନି, ଏବେ ଜମି ବାଡ଼ି କିଛି ନି। ସରକାର ତ ଆମକୁ ଭଲ୍ କରିଦିଅ।
ତେବେ ଯଥାଶୀଘ୍ର ତାଙ୍କର ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ମଧ୍ୟ ଅର୍ଥ ଅଭାବରୁ ମେଡିକାଲ ନେଇ ଯାଇପାରୁନାହାନ୍ତି ପରିବାର। ଶ୍ରୀପତିଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ପୁଅ ରୋମାଞ୍ଚଳର ନାମ ନାହିଁ। ସରକାରଙ୍କ ତରଫରୁ ଆଜି ଯାଏଁ କୌଣସି ସହାୟତା ମଧ୍ୟ ମିଳିପାରିନାହିଁ। ତେବେ ଯଥାଶୀଘ୍ର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର। କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।